ପ୍ରଶାସନ ଜାଣି ଶୁଣିକିରି ତାଙ୍କୁ ସଂଶ୍ଳିଷ୍ଟ କରାଯାଉଛି। ତେଣୁ ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ ପୋଲିସର ଏଭଳି କାର୍ଯ୍ୟକଳାପକୁ। ଆଜି ବିଜେପିକୁ ବଦନାମ କରିବା ପାଇଁ, ବିଜେପିର ଏ ଜାଗାରେ ପ୍ରଭାବକୁ ହ୍ରାସ କରିବା ଉଦ୍ଦେଶ୍ୟ ରଖିକିରି ଏପରି ଜୟନାରାୟଣ ମିଶ୍ରଙ୍କୁ ଆସି
ବିଜେପୁର ଇଲେକ୍ସନ ଡିକ୍ଲେୟାର ହେଲା ଦିନଠୁ ବିଜେପୁର ଯୁବ ମୋର୍ଚ୍ଚା ସଭାପତିଙ୍କ ଘରେ ଗୁଳିକାଣ୍ଡ ଠୁ ଆରମ୍ଭ କରିକିରି ଏଇ ପର୍ଯ୍ୟନ୍ତ ଯେତିକି ଘଟଣା ଘଟିଛି, ଯଦି ଓଡ଼ିଶା ପୋଲିସର ଯଦି ନିୟତ ସଫା ଅଛି ଏବଂ ଓଡ଼ିଶାର ଗୃହ ବିଭାଗ ଯିଏ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଯଦି ନିୟତ ସଫା ଅଛି, ପ୍ରତ୍ୟେକ ଘଟଣାର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। ବିଭିନ୍ନ କାରଣ ଦର୍ଶାଇକିରି ଯେଉଁ ତାଙ୍କରକୁ ଫସେଇ ଦେଇକିରି ଜେଲ୍ ଭିତରେ ହଉ କି କୋଉଠି ରଖିଦେବାକୁ ନବୀନ ପଟ୍ଟନାୟକ ଚେଷ୍ଟା କରୁଛି, ସେଥିରେ ସମ୍ପୂର୍ଣ୍ଣ ରୂପରେ ବିଫଳ ହେବ।
ଏମାନେ କହୁଛନ୍ତି ଏବେ ଆମେ ଗିରଫଦାରୀ କରୁନୁ, ଖାଲି ଯେହେତୁ ତାଙ୍କ ନାଁରେ ଏଫଆଇଆର୍ ହେଇଛି ସେଟା ଇନକ୍ୱାରି ପାଇଁ ନେଉଛୁ। ବାକି ଆମେ ଯାହା ଭାବୁଛୁ ସେଟା ଇନକ୍ୱାରି ନାଁରେ ତାଙ୍କୁ ଗିରଫଦାରୀ କରାହେବ ସେଠିକି ପହଞ୍ଚିଲା ପରେ।
ଜୟନାରାୟଣ ମିଶ୍ର ପୁରା ନିର୍ଦ୍ଦୋଷ। ସେ ତାଙ୍କୁ ମାନେ ଯେମିତି ପୋଲିସ ତାଙ୍କୁ ଇନକ୍ୱାରି କରିବା ପାଇଁ ନେଇଛନ୍ତି, ତାଙ୍କୁ ଯୋଉ ପ୍ରକାର ମାନେ ଇଏ କରିକି ବିଜେଡି ବାଲା ଯୋଉ ପ୍ରକାର ତାଙ୍କୁ ଭିତରେ ଭରି କରିଛନ୍ତି, ମାନେ ଇଏ ଇନକ୍ୱାରି କରିବା ପାଇଁ ବା ତାଙ୍କ ଷଡ଼ଯନ୍ତ୍ର କରିକି ସେ ଯୋଉ ପ୍ରକାର ନେଇଛନ୍ତି ତାଙ୍କୁ, ସେମିତି ସେ ଆଣିକି ପୋଲିସ ବାଲା ଇଏ।
ବୁର୍ଲାର ଡାଇରେକ୍ଟର କହିଲେ ଯେ କାହାର କୌଣସି ଅସୁବିଧା ମାନେ ଗୁଳି କାହାଠି ବାଜି ନାହିଁ। ଯଦି ସେ ଡ୍ରାଇଭର, ଯଦି ସୁଶାନ୍ତ ସିଂର ଡ୍ରାଇଭର ଯଦି ସିରିୟସ୍ ହେଲା, ତାଠୁ ବିନା ଷ୍ଟେଟମେଣ୍ଟ ନେଇକି କଟକ କଣ ପାଇଁ ରେଫର କଲେ? ତାଠୁ ଷ୍ଟେଟମେଣ୍ଟ ନେଇଥାନ୍ତେ। ସେ କଣ କିଏ ମାରିଛି କଣ କରୁଛି, ତାଠୁ ନ ନେଇ ଡାଇରେକ୍ଟ ନେଲେ କାହିଁ? ସେମାନେ ଅଧା ବାଟରେ ନ ମାରି ଦେଇଥିବେ। ନିଶ୍ଚିତ ଭାବରେ ଏଇଟା ଷଡ଼ଯନ୍ତ୍ର। ସିବିଆଇ ତଦନ୍ତ ହେଲେ ଏଇଟା ଓଡ଼ିଶାବାସୀ ମଧ୍ୟ ଜାଣିପାରିବେ, ପଶ୍ଚିମ ଓଡ଼ିଶାବାସୀ ଜାଣିପାରିବେ ଆକ୍ଚୁଆଲି ଦୋଷୀ କିଏ, ସେ ଜଣାପଡ଼ିଯିବ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ।
ଗୋଟେ ରାଜନୀତିକ ଦଳରେ ଯେତେବେଳେ ଗୋଟେ ନେତାକୁ ଗିରଫ କରାଯାଏ, ନିଶ୍ଚିତ ରୂପରେ କର୍ମୀମାନେ ସମର୍ଥନ ତାକୁ ବିରୋଧ କରିବେ ଏବଂ ନେତାଙ୍କ ସମର୍ଥନ କରିବେ। ଆଉ ଏଠି କର୍ମୀ କନଫର୍ମ ଅଛନ୍ତି ଯେ ଜୟନାରାୟଣ ମିଶ୍ର ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। କାରଣ ଆମେ ବାରମ୍ବାର ଦାବି କରି ଆସିଛୁ ଯେ ବିଜେପୁର ଇଲେକ୍ସନ ଡିକ୍ଲେୟାର ହେଲା ପରେ ଯେଉଁ ଯୁବମୋର୍ଚ୍ଚା କର୍ମୀଙ୍କ ଘରେ ଗୁଳିକାଣ୍ଡ ହେଲା, ସେଠୁ ନେଇ ବନବୀରା ଘଟଣା ପର୍ଯ୍ୟନ୍ତ ଏବଂ ସେ ଡ୍ରାଇଭର ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣାକୁ ଯଦି ନବୀନ ପଟ୍ଟନାୟକଙ୍କ ସହସାହସ ଅଛି ଏବଂ ଓଡ଼ିଶା ପୋଲିସ ଯଦି ନିରପେକ୍ଷତା ଅଛି, ତଦନ୍ତ କରାଯାଉ, ଦେଖିବେ ସବୁଥିରେ ନବୀନ ବିଜେଡି ସରକାର ଦୋଷ ବାହାରିବ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଭୀମସାର ଡାଇରେକ୍ଟର ସକାଳେ ଷ୍ଟେଟମେଣ୍ଟ ଦେଇ ସାରିଲେଣି ଯେ କୌଣସି ଚାରି ଜଣଙ୍କ ଭିତରେ କେହି ବି ଗୁରୁତର ଆହତ ନାହାନ୍ତି କିମ୍ବା କାହାରି ଦରରେ ଗୁଳିର କ୍ଷତ ନାହିଁ, କେହି ସିରିୟସ୍ ନାହାନ୍ତି, କେଉଁ ଉଦ୍ଦେଶ୍ୟ ନେଇକରି ସେ ବ୍ୟକ୍ତି ଜଣକୁ ଏଠୁ କଟକ ସ୍ଥାନାନ୍ତରିତ କରାଗଲା ଏବଂ ସେ ତାଙ୍କ ମୃତ୍ୟୁ ଘଟିଲା? ଏଠି ଲୋକଙ୍କ ମନରେ ସନ୍ଦେହ ମଧ୍ୟ ଜାତ ହେଉଛି। ଏବଂ ଆମେ ନବୀନ ପଟ୍ଟନାୟକ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ଯେଉଁ ଗୋଟେ ଅପରାଧୀ ପୃଷ୍ଠଭୂମି ଥିବା ଗୋଟେ ବ୍ୟକ୍ତିକୁ ନବୀନ ପଟ୍ଟନାୟକ ଶହୀଦର ଆଖ୍ୟା ଦେଇଦେଲେ, ତାହା କ'ଣ ଭାରତର ପ୍ରକୃତ ଜୀବନ ଶହୀଦ, ଯେଉଁମାନେ ଦେଶ ପାଇଁ, ଯେଉଁମାନେ ଲୋକଙ୍କ ପାଇଁ ଶହୀଦ ହେଉଛନ୍ତି, ଚାହେ ସେ ପାରାମିଲିଟାରୀ ଫୋର୍ସ ହଉ, ମିଲିଟାରୀ ଫୋର୍ସ ହଉ, ପୋଲିସ ହଉ, ଆତଙ୍କବାଦୀଙ୍କ ସହିତ ଲଢ଼ିକିରି ଆର୍ମି ହଉ କି ଯାହା ସହିତ ବି ହଉ, ତାଙ୍କ ପାଇଁ କ'ଣ ଅପମାନ ନୁହେଁ? ଏହି ପ୍ରଶ୍ନର ଉତ୍ତର ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ଜନସାଧାରଣ ଦେବାକୁ ପଡ଼ିବ। ଗୋଟେ ଅପରାଧିକ ପୃଷ୍ଠଭୂମି ଲୋକକୁ ସେ ଶହୀଦ ଆଖ୍ୟା ଦେଇ ପୁରସ୍କୃତ କରିଛନ୍ତି, ତାକୁ ଜବାବ ଦେବାକୁ ପଡ଼ିବ ନବୀନ ପଟ୍ଟନାୟକ।
ମୁଖ୍ୟତଃ ମହିଳା ମୋର୍ଚ୍ଚା ତରଫରୁ ଛଡ଼ା ଯାଉନଥିଲା ଗାଡ଼ି ଆଗରେ, ଆପଣମାନେ ଅଟକେଇଥିଲେ ଗାଡ଼ି ଆଗରେ ପୋଲିସ ଯେତେବେଳେ ଜୟନାରାୟଣ ମିଶ୍ରଙ୍କୁ ନେଲାବେଳେ, କ'ଣ ଆପଣଙ୍କୁ ପୋଲିସ କହିକିରି ନେଲା ଏବଂ ଏବେ କ'ଣ ଦାବି କରୁଛନ୍ତି?
ଆମେ ତ ଏବେ ଦାବି କରୁଛୁ, ଯୋଉ ହିସାବରେ ଆମର ଜୟନାରାୟଣ ଦାଦାକୁ ସେ ନେଇଛନ୍ତି, ଏଇଟା ତ ବିଜେଡିର ହଉଛି ଗୋଟେ ଚାଲ। କିନ୍ତୁ ବିଜେଡି କେବେ ବି ହେଲେ ଏଥିରେ ସକ୍ସେସ୍ ହେବ ନାହିଁ। କିନ୍ତୁ ଯୋଉ ହିସାବରେ ତାଙ୍କୁ ନେଇଛନ୍ତି ଇନକ୍ୱାରି କରିବା ପାଇଁ, ଆମେ ଚାହୁଁଛୁ ଆମ ଦାଦାଙ୍କୁ ସେଇ ହିସାବରେ ଆମକୁ ସେ ତାଙ୍କୁ ପଠେଇ ଦିଅନ୍ତୁ।
ଏବେ ମଧ୍ୟ ତାଙ୍କ ବାସଭବନ ନିକଟରେ ଆପଣମାନେ ସମର୍ଥକମାନେ ସମସ୍ତେ ଭିଡ଼ ଜମାଇଛନ୍ତି ଏବଂ କ'ଣ ଆଗକୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଭାବୁଛନ୍ତି, କ'ଣ କରିବେ ଏବଂ କ'ଣ ଦାବି ରହିଛି? ନାଉରୀ ନାୟକ ଅଛନ୍ତି। ନାଉରୀ ନାୟକ, କ'ଣ ଯେଉଁ ଯାହା କୁହାଯାଏ ଷଡ଼ଯନ୍ତ୍ର ବୋଲି ଯେଉଁ କୁହାଯାଉଛି, କ'ଣ ଷଡ଼ଯନ୍ତ୍ର ଆଉ ଏବେ ଆପଣ କ'ଣ ଆଲୋଚନା କରୁଛନ୍ତି ଏବଂ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆଜି ସମ୍ବଲପୁର ଅଞ୍ଚଳରେ ରହିଛି ଏବଂ ରହିବ। କାରଣ ଜୟନାରାୟଣ ମିଶ୍ର ନିଜେ ଆପଣମାନଙ୍କ ସାମ୍ନାରେ କାଲି ନିଜେ କହିଛନ୍ତି ଯେ ଘଟଣାରେ ମୁଁ କୌଣସି ପ୍ରକାର ସମ୍ପୃକ୍ତି ନାହିଁ। କାରଣ ସିଧାସଳଖ ଏମ୍ସରୁ ଚିକିତ୍ସିତ ହୋଇକରି ସେ ଘରକୁ ଆସିଛନ୍ତି। ଏଥିରୁ ସନ୍ଦେହ ଆସୁଛି ଏଥିପାଇଁ ଯେ ଜୟନାରାୟଣ ମିଶ୍ର ଭଳିଆ ବ୍ୟକ୍ତିଙ୍କୁ ତାଙ୍କ ଏ ଅଞ୍ଚଳରେ ଏବେ ଅତାବିରା ନିର୍ବାଚନ ଅଛି, ସମ୍ବଲପୁର ଆଗାମୀ ଦିନରେ ନିର୍ବାଚନ, ଏସବୁ ବଦନାମ କରିବା ପାଇଁ ଉଦ୍ଦେଶ୍ୟ ରଖି ଏସବୁ କରାହେଉଛି। କାରଣ ଇଏ ସନ୍ଦେହ ରହୁଛି, ଯେତେବେଳେ ବୁର୍ଲା ଡାକ୍ତରଖାନାରେ ଭୀମସାରର ଡାଇରେକ୍ଟର ନିଜେ ଆପଣମାନଙ୍କୁ ଘୋଷଣା କରିଥିଲେ ଯେ ଯେଉଁମାନେ ଆଘାତ ହେଇ ଆସିଛନ୍ତି ତାଙ୍କର ଅବସ୍ଥା ସ୍ଥିତି ଠିକ୍ ଅଛି ଏବଂ କାହାରି ଦେହରେ ଗୁଳିର ଆଘାତ ନାହିଁ ବୋଲି ନିଜେ ଭୀମସାର ଡାଇରେକ୍ଟର ବି କହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସ୍ଥିତି ବି ଠିକ୍ ଥିଲା ବୋଲି କହିଥିଲେ। ଏବଂ କେଉଁ ଉଦ୍ଦେଶ୍ୟରେ କିଭଳି ଭାବରେ ତାଙ୍କୁ ପୁଣି କଟକ ସ୍ଥାନାନ୍ତରିତ କରାଗଲା ଏବଂ ଯେଉଁଭଳି ଭାବରେ ସେଠି ମୃତ୍ୟୁବରଣ ହେଲା, ତାହା ମଧ୍ୟ ବି ରହସ୍ୟମୟ ଅଛି ବୋଲି ଆମେ ଅନୁଭବ କରାଯାଉଛି। ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି ପ୍ରମାଣିତ।
ଷଡ଼ଯନ୍ତ୍ର ବୋଲି ଯେଉଁ କୁହାଯାଉଛି, ଷଡ଼ଯନ୍ତ୍ର କ'ଣ ଷଡ଼ଯନ୍ତ୍ର ରହିଥାଇପାରେ? କାହିଁକି ମାଗି ସାହୁର ହତ୍ୟାକୁ ଷଡ଼ଯନ୍ତ୍ର ବୋଲି ଆପଣ କହୁଛନ୍ତି?
ଆକ୍ଚୁଆଲି ଷଡ଼ଯନ୍ତ୍ର ଆପଣ ଦେଖନ୍ତୁ, ଷଡ଼ଯନ୍ତ୍ର ସେମାନେ ଇଲେକ୍ସନ ଷ୍ଟାର୍ଟ ହେଲା ଦିନରୁ ପ୍ରଥମେ ଯେଉଁ ଆମର ପ୍ରେସିଡେଣ୍ଟକୁ ଗୁଲି ଫାୟାରିଂ ହେଲା ତାଙ୍କ ଘର ଉପରେ, ମେୟରର, ଯୁବ ମୋର୍ଚ୍ଚା ସଭାପତିଙ୍କ ଘର ଉପରୁ। 2 ନମ୍ବର, ଗୋଟେ ପାଗଳକୁ ଜବରଦସ୍ତି ଚପଲ ଫିଙ୍ଗା ଇଏରେ ଆରେଷ୍ଟ କରିକି ଜବରଦସ୍ତି ବିଜେପିର ମେମ୍ବର ବୋଲି ଦେଖେଇଲେ, ସେଟା 2 ନମ୍ବର ଷଡ଼ଯନ୍ତ୍ର। 3 ନମ୍ବର ଷଡ଼ଯନ୍ତ୍ର, ଯାହାର ଇଏର ତାର କିଛି ରିସ୍କ ନଥିଲା, ତାକୁ ରିସ୍କ ବଣ୍ଡରେ ନେଇକି ସେମାନେ ବାହାରେ ବାଟରେ ମର୍ଡର କରି ଦିଆଗଲା ତାଙ୍କୁ। ଯେହେତୁ ବିଜେପି ଜୟନାରାୟଣ ମିଶ୍ରଙ୍କୁ ଫସେଇବା ପାଇଁ, ବିଜେପିର ସଂଗଠନକୁ ଦୁର୍ବଳ କରିବା ପାଇଁ ତାକୁ ବାହାରେ ମର୍ଡର କରି ଦିଆଗଲା। ତାର ବିଜେଡ଼ିର କେମିତି କୁଚକ୍ରାନ୍ତ ଦେଖନ୍ତୁ, ଜଣକୁ ବିଜେଡ଼ି ନିଜ ପାର୍ଟି କେମିତି ବିଜେପୁରରେ ଇଲେକ୍ସନ ଜିତିବ, ସେ ଇଲେକ୍ସନ ଜିତିବା ଚକ୍କରରେ ଜଣକୁ ମର୍ଡର କରିଦେଉଛି ତାଙ୍କ ନିଜ ଲୋକଙ୍କୁ। ଯଦି ନିଜ ଲୋକଙ୍କୁ ସେ ମର୍ଡର କରାଇ ପାରୁଛି ବେଲେ ଅନ୍ୟ ଲୋକଙ୍କୁ ସେଠି ଫସେଇବାରେ କ'ଣ ଅସୁବିଧା ଅଛି?
ଏବେ ଯେହେତୁ ଦେଖାଯାଏ ନନ୍ଦପଡ଼ାରେ ସବୁ ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସମସ୍ତେ, ଆଗାମୀ ଦିନ କ'ଣ ଆପଣମାନଙ୍କର ରହିଛି, କ'ଣ ସବୁ କାର୍ଯ୍ୟକ୍ରମ କରିବେ ବୋଲି କହୁଛନ୍ତି?
ଜୟଦାଦା ଆମର ପୁରା ନିର୍ଦ୍ଦୋଷ ଅଛନ୍, ବିନା ଦୋଷ ତାଙ୍କୁ ନେଇଛନ୍। ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଆଉ ସେ ପୁରା ବିଜେଡି ହିଁ ତାକୁ ଫସେଇବା ଚେଷ୍ଟା କରୁଛନ୍।
ଆଉ ଏଇ ଯେଉଁ ରହିଛି ଆଜିର ଗିରଫ ବୋଲି ଆପଣ କହିକିରି ନିଆଯାଇଛି ନା କୁହାଗଲା, ମତେ ଆମକୁ ଲାଗୁଛି ଯେ ହୁଏତ ଆପଣଙ୍କୁ ବୁଝେଇବା ପାଇଁ ସେ ସେମିତି କହିପାରନ୍ତି, ଏହା ଗିରଫଦାରୀ।
ଆମକୁ ନାଇଁ, ଆମକୁ ତ ଏଠି SDPO ନିଜେ କହିକିରି ନେଇଛନ୍ତି କି ଆମେ ପଚରା ଉଚରା କରିବା ପାଇଁ ନଉଛୁ ବୋଲି। କିନ୍ତୁ ଆମକୁ ଲାଗୁନାହିଁ ବିଜେଡି ସରକାରର ପୋଲିସର ପ୍ରଶାସନର ଯେଉଁ ଭଳିଆ ମାନେ ନୀତି ରହିଛି ଅଲଗା ପାର୍ଟିର କର୍ମୀ ଆଉ ନେତାମାନଙ୍କ ପ୍ରତି, ଆମକୁ ଆଶା ଦୋଷ ନାହିଁ କି ମାନେ ଖାଲି ପଚରା ଉଚରା କରିବା ପାଇଁ ନେଇଛନ୍ତି ବୋଲି। ଆମକୁ ନିଶ୍ଚୟ ଲାଗୁଛି ଜୟନାରାୟଣ ମିଶ୍ରଙ୍କୁ ଏଇଟା ଷଡ଼ଯନ୍ତ୍ର କରିକି ଘରୁ ନେଇଛନ୍ତି ଏବଂ ଏହାର ପୁରା ଓଡ଼ିଶା ଯାକର, ଖାଲି ସମ୍ବଲପୁର ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶା ଯାକର ଆମେ ୟାର ବିରୋଧ ଆରମ୍ଭ କରିଦେବୁ।